ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଛି ନୟାଗଡ଼ ଫତେଗଡ଼, ଯେଉଁଠିକି ଆମର ସେକେଣ୍ଡ ଅଯୋଧ୍ୟା ରାମ ମନ୍ଦିର। ଠାକୁରଙ୍କୁ ବହୁତ ଭଲରେ ଦର୍ଶନ ହେଲା, ପୂଜା ବି କରିସାରିଲୁ। ପୂଜା କରି ଠାକୁରଙ୍କୁ ଦର୍ଶନ କରିକି ତାପରେ ଆମେ ସବୁ ସାଙ୍ଗ ହେଇକି ଆସିଛୁ। ବାହାରକୁ ବାହାରିଛି, ଆମେ ଆମର ବୁଲାବୁଲି କରିକି ଯିବୁ। ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।
ହ୍ୟାଲୋ, କଣ କଲୁ? ଉଠଉନି ସତ ଲଗଉଛି କି ଲଗଉନି କହିଲୁ? ଆଁ, ଆସ୍ତେ ପଇସା ପତ୍ର ଦବା କଥା, ଉଠଉନି କହିଲୁ କଲଟା। ଲଗଉଛି କି ଲଗଉନି ଆଜ୍ଞା, ମୋର ମିଛ ଅବିଶ୍ୱାସ ଯାଉଛି ଯାଉ ଯାଉ। ଆଗ ଗୋଟେ ଆସୁନୁ। ଲଗଉଛି, ବ୍ୟସ୍ତ ଦେଖାଉଛି ତାର। ମୁଁ ଲଗଉଛି, ବ୍ୟସ୍ତ ଦେଖାଉଛି ତାର। ଏଇନେ ଏଇଠି ଲଗେଇଲି ଯେ ବ୍ୟସ୍ତ ଦେଖାଉଛି। ନାଇଁ ମ, କିଏ କଣ କରିବା କିରେ? ପଇସା ପତ୍ର ଦବନି କିରେ?
ଆମେ ଆସିଛୁ ଏବେ ଫତେଗଡ଼ ରାମ ମନ୍ଦିର ଦର୍ଶନ କରିବା ପାଇଁ। ଦେଖିପାରୁଥିବେ କେତେ ପାହାଡ଼, ଆମେ ବହୁତ ଉପରେ ଅଛୁ। ଦେଖିପାରୁଥିବେ, ବହୁତ ମାନେ ଆଖି ପାଉନି ତଳକୁ, ଏତେ ଉପରେ ଆମେ ଅଛୁ। ଗାଡ଼ି ଉପରକୁ ମଧ୍ୟ ଆସୁଛି। ଆପଣମାନେ ଚାହିଁଲେ କାର୍ ହଉ, ବାଇକ୍ ହଉ, ଉପରକୁ ନେଇକି ଆସିପାରିବେ, ଦର୍ଶନ ମଧ୍ୟ କରିପାରିବେ। ଆମର ବହୁତ ବଢ଼ିଆ ଭାବରେ ଦର୍ଶନ ହେଲା। ଏଇଟା ହେଲା ମନ୍ଦିର ସାଇଡ଼ଟା।